ଆମର ଭଲ ସିନେମା ଯଦି 10ଟି ହେଉଛି, 80ଟି ସିନେମା କି 90ଟି ସିନେମା ଖରାପ ସିନେମା ବି ହେଉଛି। ସିନେମା ଉପରେ କହିବା ପୂର୍ବରୁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ମୁଁ ଡୁମୁଣିର ରେଗୁଲାର ନିୟମିତ ପାଠକ। ଆପଣଙ୍କର ଯେଉଁ ଇ ପେପର୍ ଅଛି, ମୁଁ ନିୟମିତ ପାଠକ। କଂଗ୍ରାଚୁଲେସନ୍ ଆପଣଙ୍କ ଚ୍ୟାନେଲକୁ ବି। ଆଶା ବିଶ୍ୱାସ ଆପଣମାନେ ବି ଦିନେ ସାଟେଲାଇଟ୍କୁ ଆସିବେ। ଫିଲ୍ମ କଥା କହିବି, ଫିଲ୍ମ ନାଁ ହେଉଛି ହାତକଡ଼ି। ଏଥିରେ ପ୍ରେମର ହାତକଡ଼ି। ଇଏ ହାତକଡ଼ି କ୍ରିମିନାଲ ଆଉ କ୍ରାଇମ୍ର ନୁହଁ। ଏଥିରେ ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ହିରୋ ଅଛନ୍ତି, ନାୟକ ଅଛନ୍ତି ଜ୍ୟୋତି, ହିରୋଇନ୍ ସୁପ୍ରିୟା, ପ୍ରଜ୍ଞା, ଶଙ୍କର ଭାଇ, ଅଶୋକ ଭାଇ, ବହୁତ ଆର୍ଟିଷ୍ଟ ଅଛନ୍ତି ଏଥିରେ। ବଟ୍ ଏଥିରେ ଗୋଟେ କ୍ୟାରେକ୍ଟର ବହୁତ ଦିନ ପରେ ଗୋଟେ ମୋର ଗୋଟେ ମେଜର କ୍ୟାରେକ୍ଟରଟି ଆଉ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରଟି। ମୁଁ ଆ ଦେହରେ ତୋତଲା ହେଇଛି, ଖନେଇ ଖନେଇ କଥା କହୁଛି, ତ ମୁଁ ନର୍ମାଲ କଥା କହୁନି। ତ ଡିଫରେଣ୍ଟ ଆଉ ଗୋଟେ କନସେପ୍ଟଟା ବି ଗୋଟେ ଡିଫରେଣ୍ଟ କନସେପ୍ଟ। ମ୍ୟୁଜିକ୍ ବୈଦ ଦେଇଛି, ବହୁତ ବଢ଼ିଆ କରିଛି। ଆଶା ବିଶ୍ୱାସ ଲୋକ ହଲ୍କୁ ଫେରନ୍ତୁ, ହଲ୍ରେ ଦେଖନ୍ତୁ ଫିଲ୍ମ। ଫିଲ୍ମ ଦେଖିଲେ ଆମେମାନେ ବଞ୍ଚିବୁ, ଶିଳ୍ପ ବଞ୍ଚିବ। ଗୋଟେ ଏଠି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହିଁବି ଲୋକମାନଙ୍କୁ, ଗୋଟିଏ ସମସ୍ତେ ତର୍ଜମା କରୁଛନ୍ତି, ଟ୍ରଲ୍ କରୁଛନ୍ତି, ଓଡିଆ ସିନେମା ଏଇଆ, ଓଡିଆ ସିନେମା ସେଇଆ। ଆମେ ଗର୍ବିତ ହେବା ଦରକାର, ଯେତିକି ଆମ ପାଖରେ ସାଧନ ଅଛି, ଆମେ ତା ଭିତରେ ବି ଗୋଟେ ସିନେମାଟେ ଆପଣଙ୍କୁ ଭେଟି ଦେଇପାରୁଛୁ। ବିଜନେସ୍ ହଉ ନ ହଉ, ପ୍ରଡ୍ୟୁସର ଲସ୍ ହଉ ନ ହଉ, ଆପଣମାନଙ୍କ କର୍ତ୍ତବ୍ୟ ଯେ ଆପଣ ଓଡିଆ ଜାତିକୁ ଆଉ ଓଡିଆ ଭାଷାକୁ ଭଲ ପାଇ ଆପଣ ଓଡିଆ ସିନେମା ଦେଖିବା ଦରକାର। ସୋ ଆପଣମାନେ ଥିଏଟରକୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଅପେକ୍ଷା କରନ୍ତୁନି ଯେ କେବେ ଚ୍ୟାନେଲରେ ବାଜିବ ଆମେ ଦେଖିବୁ। ଯେଉଁ ପ୍ୟାସନ୍ ଅଛି ଆପଣମାନଙ୍କର ହିନ୍ଦୀ ଫିଲ୍ମ ପାଇଁ, ତେଲୁଗୁ ଫିଲ୍ମ ପାଇଁ, ଆମେ ସେ ରେଞ୍ଜରେ କରିପାରିବା ନାହିଁ। ଯଦି ଆପଣମାନେ ସେମିତି ବହୁଳ ମାତ୍ରାରେ ଦେଖୁଥାନ୍ତେ, ଆମେ ବି ବାହୁବଲି କରିପାରିଥାନ୍ତେ, କିନ୍ତୁ ଆମେ କରିପାରୁନେ। ଆମ ପାଖରେ ପଇସା ନାହିଁ। ଆମ ପାଖରେ ପଇସା ନାହିଁ ମାନେ ପ୍ରଡ୍ୟୁସରଙ୍କ ପାଖରେ ପଇସା ନାହିଁ ନୁହଁ, ସେମାନେ ଇନଭେଷ୍ଟ କଲେ ତାଙ୍କର ରିକଭରି କେଉଁଠି ହେବ ଯଦି ଆପଣମାନେ ନ ଦେଖିବେ? ଯଦି ମୁଁ ଆପଣଙ୍କ ଘର ପୁଅ, ମୋ ଉପରେ ଆପଣ ରାଗିବେ, ମୋ ଉପରେ ରାଗିକି ଆପଣ ଫିଲ୍ମ ଦେଖିବେନି, କି କୌଣସି ଆଉ ଅଭିନେତାଙ୍କ ଉପରେ ରାଗିବେ ଦେଖିବେନି, କିମ୍ବା ଆପଣ ଓଡିଆ ଜାତି ପ୍ରତି ଭାଷା ପ୍ରତି ରାଗିକି ଦେଖିବେନି, ତାହେଲେ ଓଡିଆ ସିନେମା ଚାଲିବ କେମିତି? ଆମେ ସମସ୍ତେ କହୁଛେ ଓଡିଆ ଶିଳ୍ପ ବୁଡ଼ିଗଲାଣି, ଓଡିଆ ଶିଳ୍ପ ବୁଡ଼ିଗଲାଣି। ଆପଣମାନେ କିଛି ମାତ୍ରାରେ ଦାୟୀ ନୁହନ୍ତି କି ଯେ ଆପଣ ଭାଷା ପ୍ରୀତିଟାକୁ କମେଇ ଦେଇଛନ୍ତି? ସମସ୍ତେ କହୁଛନ୍ତି କପି ସିନେମା, କପି ସିନେମା ତ ସବୁଠି ହେଉଛି। କପି ସିନେମା ତେଲୁଗୁରୁ ତାମିଲ ହେଉଛି, ତାମିଲରୁ ହିନ୍ଦୀ ହେଉଛି, ହିନ୍ଦୀରୁ ମରାଠୀ ହେଉଛି, ମରାଠୀରୁ ବେଙ୍ଗଲୀ ହେଉଛି, ବେଙ୍ଗଲୀରୁ ଓଡିଆ ହେଉଛି, ସବୁ ଲାଙ୍ଗୁଏଜରେ କପି ଅଛି। କିନ୍ତୁ ବଟ୍ ଷ୍ଟିଲ୍ ଗୋଟେ ଚାନ୍ସ ଆପଣମାନେ ଦିଅନ୍ତୁ, ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ, ଥିଏଟରକୁ ଯାଆନ୍ତୁ, ସିନେମା ଦେଖନ୍ତୁ, ସୋ that କି ଇଣ୍ଡଷ୍ଟ୍ରି ଜଷ୍ଟ ଟିକେ ଆଉ ଟିକେ ଡେଭଲପ୍ କରିବ। ଦୁଇଟାକ ଭଲ। କିନ୍ତୁ ମୁଁ ଗୋଟେ କଥା କହିବି, ମୁଁ ବି ଗୋଟେ ଦର୍ଶକ। ମୁଁ ଯେତେବେଳେ ହିନ୍ଦୀ ସିନେମା ଦେଖେ, ଓଟିଟିରେ ବି ଦେଖିପାରିବି, ମୋ ପାଖରେ ଟ୍ୟାବ୍ ଅଛି, ଆପଣ ଦେଖନ୍ତୁ। ମୁଁ ଆ ଦେହରେ ବି ଏ ଟ୍ୟାବ୍ରେ ବି ସବୁ ନେଟଫ୍ଲିକ୍ସଠୁ ଆରମ୍ଭ କରି ସବୁ ଅଛି। ବଟ୍ ଦେଖିଲା ପରେ ବି ମୁଁ ଥିଏଟରରେ ଫିଲ୍ମ ଦେଖେ ଏଇଥିପାଇଁ, ଥିଏଟରର ଯେଉଁ ଆମ୍ବିଏନ୍ସ, ଯେଉଁ ସାଉଣ୍ଡ, ଯେଉଁ ମାହୋଲ, ସେଥିରେ ସିନେମା ଦେଖିବାକୁ ଭଲ ଲାଗେ। ଯେଉଁଠି ଯାହା ଧରନ୍ତୁ ମୋ ଗାଁରେ ଯାତ୍ରା ପଡ଼ିଛି, ମୁଁ ଗାଁରେ ଯାତ୍ରା ଦେଖିବି ନା ଟିଭିରେ ଯାତ୍ରା ଦେଖିବି, କେଉଁଟା ଭଲ ଲାଗିବ? ତ ନିହାତି ଗାଁ ଯାତ୍ରାଟା ଭଲ ଲାଗିବ ନା, ସେ ମାହୋଲଟା ଭଲ ଲାଗିବ। ସେ ଯେଉଁଥିପାଇଁ ଯେଉଁଟା ସେଇଟା କଲେ ମାନେ ମନୋରଞ୍ଜନଟା ବେଶୀ ହେବ। ତ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ହଲ୍କୁ ଯାଇ ସିନେମାଟା ଦେଖିବା ସବୁବେଳେ ଭଲ କଥାଟି ଆଉ ଭଲ ଆଟେମ୍ପଟିଏ, କାରଣ ଆପଣ ମନୋରଞ୍ଜନ ବେଶୀ ହେବ। ହଁ, ଆପଣ ଟିଭିରେ ମାଗଣା ଦେଖିପାରନ୍ତି ହୁଏତ, କିନ୍ତୁ ତା ପାଇଁ ବି ଆପଣ ଇନଡାଇରେକ୍ଟଲି ପଇସା ଦେଉନାହାନ୍ତି କି? ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ଆପଣ ଚ୍ୟାନେଲକୁ? ସୋ ଆପଣ ଏକା କଥା, ସବୁ କଥା ଏକା, କିନ୍ତୁ ଭାଷା ପ୍ରୀତି ଟିକେ ରହିବା ଦରକାର। ମୁଁ ଦେଖିଛି ଆମ ଭୁବନେଶ୍ୱରରେ, ଆଟଲିଷ୍ଟ ଭୁବନେଶ୍ୱରରେ ମୁଁ ରହିବା ଭିତରେ ଦେଖିଛି, ମୋ ସାଙ୍ଗସାଥିମାନେ ଯେତେବେଳେ ଫ୍ୟାମିଲି ନେଇ ଓଡିଆ ସିନେମା ଯାଆନ୍ତି, କୌଣସି କମ୍ପ୍ଲେକ୍ସରେ ଦେଖାହେଲେ କି ମଲ୍ଟି ଥିଏଟରରେ ଦେଖାହେଲେ ସେମାନେ କୁଆଡ଼େ ଥିଲୁ କିରେ? ଏ ଫିଲ୍ମ ଦେଖିବାକୁ ଆସିଥିଲି। କେଉଁଟା? ଓଡିଆ। ମାନେ ଲାଜ ଲାଗିଲା ଭଳିଆ କଥା କହନ୍ତି। ୱାଏ? ଆମର କ'ଣ ଭାଷା ପ୍ରୀତି ନାହିଁ? ଆମେ କ'ଣ ଭଲ ପାଉନେ ଆମ ଭାଷାକୁ? ବେଙ୍ଗଲୀମାନେ ତାଙ୍କ ଭାଷାକୁ ଭଲ ପାଆନ୍ତି, ତେଲୁଗୁମାନେ ତାଙ୍କ ଭାଷାକୁ ଭଲ ପାଆନ୍ତି, ତାମିଲମାନେ ତାଙ୍କ ଭାଷାକୁ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ଇଣ୍ଡଷ୍ଟ୍ରି ଚାଲିଛି। ଆମେ ଆମ ଭାଷାକୁ ଭଲ ପାଉନେ ମେ ବି, ସେଥିପାଇଁ ଆମ ଇଣ୍ଡଷ୍ଟ୍ରି ତଳେ ଅଛି। There is no comparison with Bollywood and Hollywood. Why? Because we don't have any budget. ଯଦି ବିଜନେସ୍ ହେଉଥାନ୍ତା, ସପୋଜ୍ ମୁଁ ଗୋଟେ ଦୋକାନ କରିଛି, I invested like anything, ମୁଁ ବହୁତ ପଇସା ଇନଭେଷ୍ଟ କରିଛି, କୋଟିଏ ଟଙ୍କା ଇନଭେଷ୍ଟ କରିଛି, ବଟ୍ ମୋ ବିଜନେସ୍ ଦିନକୁ 100 ଟଙ୍କା, ତ ମୁଁ ସେ ସଷ୍ଟେନ୍ କରିପାରିବି କି ସେ ବିଜନେସ୍ରେ ପ୍ରାକ୍ଟିକାଲି? ତ ଏଠି ନିହାତି ଦରକାର ଯେ ଆମେ ଗୋଟେ ବିଜନେସ୍କୁ ଏନହାନ୍ସ କରିବା ପାଇଁ ଆମର ବି ଗୋଟେ ଭଲ ପାଇବା ଦରକାର, ସମସ୍ତଙ୍କର ଅବଦାନ ରହିବା ଦରକାର। ମାନୁଛି ଆମର ଭଲ ସିନେମା ଯଦି 10ଟି ହେଉଛି, 80ଟି ସିନେମା କି 90ଟି ସିନେମା ଖରାପ ସିନେମା ବି ହେଉଛି, ଯେହେତୁ ଡିଜିଟାଲ ଯୁଗ। ମୋର ତ ଏ ଫିଲ୍ମ କ୍ୟାରିୟରରେ ଅଲମୋଷ୍ଟ 29 ବର୍ଷ ହେଇଗଲା, 30 ବର୍ଷ ହେବ।
ମୁଁ ଯେତେବେଳେ ସିନେମା କରିଛି, ଆମେ 100 ଡେଜ୍ ଦେଖିଛୁ ସିନେମା ହଲ୍ରେ, ଥିଏଟରରେ। ଆମେ ସିନେମାରେ 100 ଡେଜ୍, 200 ଡେଜ୍ ଦେଖିଛୁ। I love you ସିନେମାରେ ବି ତ ମୁଁ ଥିଲି, ଯେଉଁଟାକି ଗୋଟେ ଅଦ୍ଭୁତ ପୂର୍ବ ବିଜନେସ୍ କରିଥିଲା ସେତେବେଳେ, 3.5 କୋଟି 4 କୋଟି ଟଙ୍କା ବିଜନେସ୍ କରିଥିବ। ତ ସେତେବେଳେ ଆମେମାନେ ସେ ଜେନେରେସନ୍ର ଲୋକ ପିଲା, ସେ ଜେନେରେସନ୍ର କଳାକାର, ଯେଉଁଗୁଡ଼ା ଆମେ ସବୁ ଦେଖିକି ସଫଳତା ଆସିଛୁ। ଆଜି ଦୁଃଖ ଲାଗୁଛି ଯେ ହଲ୍କୁ ଯାଉନାହାନ୍ତି ଲୋକ। ତା ଦେହରେ ଆମର ଇଣ୍ଡଷ୍ଟ୍ରିର 90% ଦୋଷ ରହିଲେ, 99.9 ରହିଲେ, ଆପଣମାନଙ୍କର ଗୋଟେ 0.1% ଦୋଷ ଖାଲି କହିବି ଯେ ଆପଣ ଫିଲ୍ମ ହଲ୍ ନ ଯାଇକି ଆପଣ ମୂଳରୁ ହିଁ ପ୍ରି ଅକୁପାଏଡ଼୍ ମାଇଣ୍ଡରେ କହିଦେଉଛନ୍ତି ଯେ ନାଇଁ ନାଇଁ, ଏ ସିନେମା କପି ହେଇଥିବ। ସବୁ ସିନେମା କପି ହେଉନି ଆଜ୍ଞା, କିଛି ଅରିଜିନାଲ୍ ସିନେମା ହେଉଛି, ଭଲ ସିନେମା ହେଉଛି। ଏବେ ତ ଗୋଟେ ସିନେମା ଆସିଥିଲା ମନୋଜ ବାବୁଙ୍କର, ମନୋଜ ମିଶ୍ରଙ୍କର, ମନୋଜ ଭାଇଙ୍କର, ସେ ତ କୌଣସି କପି ସିନେମା ନୁହଁ। ତାକୁ କାହିଁକି ଆପଣ ଦେଖିବେନି? ଚ୍ୟାନେଲ୍ ହଉ କି ଯେଉଁଠି ହଉ, ଆପଣ ଦେଖିବେନି କାହିଁକି? ବହୁତ ସିନେମା ଏମିତି ଆସୁଛି ଯେଉଁଠିକି ଆପଣମାନେ ଯାଇ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ତାପରେ କୁହନ୍ତୁ। ଆମେ ନଚାଖିକି ଆମେ ହୋଟେଲର ଗେଟଅପ୍ରୁ କହିପାରିବା କି ଯେ ନାଇଁ ଖାଇବାଟା ଖରାପ ହେଇଛି? ସେଇଟା ଆଜ୍ଞା ଟିକେ ଦେଖନ୍ତୁ, ଆପଣ ଧ୍ୟାନ ଦିଅନ୍ତୁ।
କହିବା କଥାଟା ହେଉଛି ଢାବା ଖାଇବା ଅଲଗା, ଫାଇଭ୍ ଷ୍ଟାର ହୋଟେଲ ଖାଇବା ବି ଅଲଗା।
ଏକ୍ଜାକ୍ଟଲି, ହଁ, ମେ ବି ଢାବା ଖାଇବା ଟେଷ୍ଟି ହେଇପାରେ ମେ ବି, କିନ୍ତୁ ଆପଣମାନେ ପ୍ରଥମେ ଚାଖିଲେ ତ କହିବେ ନା।
ନିଶ୍ଚିତ।
ଆପଣ ପ୍ରି ଅକୁପାଏଡ଼୍ ମାଇଣ୍ଡରେ ଆପଣ ଡିସିସନ୍ ନେଇଯିବେ, ନାଇଁ ନା ଏ ସିନେମାଟି ଭଲ ହେଇନଥିବ, ଏ ନା ଆମ ଓଡ଼ିଆ ସିନେମା କିଏ ଦେଖୁଛି। ନାଇଁ, ଆପଣ ଏତେ ମୁଁ ଏବେ ଦେଖୁଛି ସବୁ ଟ୍ରଲ୍ ବହୁତ ହେଉଛି ଓଡ଼ିଆ ସିନେମା ଆର୍ଟିଷ୍ଟକୁ ନେଇକି, ଓଡ଼ିଆ ସିନେମା କୁ ନେଇକି, ଓଡ଼ିଆ ସିନେମା ସ୍କ୍ରିପ୍ଟକୁ ନେଇକି। ମୋ କଥା ଯେଉଁମାନେ ଟ୍ରଲ୍ ବି କରୁଛନ୍ତି କରନ୍ତୁ, ଦେ ଆର୍ କ୍ରିଟିକ୍ସ, ସେମାନଙ୍କର ରାଇଟ୍ସ ଅଛି, ଦେ can. But steel ମୁଁ ଗୋଟିଏ କଥା ଖାଲି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ଆପଣମାନେ ଗୋଟେ ଥର ଦେଖନ୍ତୁ ଆଟଲିଷ୍ଟ, ତାପରେ ଓପିନିଅନ୍ ଦିଅନ୍ତୁ। କାରଣ ସବୁ ସିନେମା ତ ଖରାପ ନୁହଁ ନା, କିଛି ଲୋକ ତ ଏଠି ଭଲ ନିର୍ଦ୍ଦେଶକ ଅଛନ୍ତି, ଭଲ ସ୍କ୍ରିପ୍ଟ ହେଉଛି, କିଛି କଳାକାର ଅଛନ୍ତି। ଆମେ ତ ଏଇ କଳାକୁ ନେଇ ହିଁ ବଞ୍ଚିଛୁ। ଆପଣ ଦେଖିକି ତାପରେ ଡିସିସନ୍ ନିଅନ୍ତୁ। ଧନ୍ୟବାଦ।